ଜଗତସିଂହପୁରରେ ପାଇକା ନଦୀରେ ବୁଡ଼ି ଦୁଇ ଯୁବକ ମୃତ ଏବଂ ଜଣେ ନିଖୋଜ ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକଙ୍କର କୃଷ୍ଣାନନ୍ଦପୁର ସାଇଫନ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଏପର୍ଯ୍ୟନ୍ତ ନିଖୋଜ ଅମନଜିତଙ୍କର କୌଣସି ସନ୍ଧାନ ମିଳିନାହିଁ। ନଦୀରୁ ବେଆଇନ ବାଲି ଉଠାଣ ଯୋଗୁଁ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବାରୁ ଏପରି ଦୁର୍ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରମାକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ନଦୀରୁ ବାଲି ଉଠାଣ ଯୋଗୁଁ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଇଏ ଆକ୍ରୋଶ ଦେଖିବାକୁ ମିଳୁଛି ସ୍ଥାନୀୟ ଲୋକଙ୍କର। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ଘଟଣାସ୍ଥଳରେ ପହଞ୍ଚିଲେଣି କି, ଲୋକଙ୍କୁ ବୁଝାସୁଝା କଲେଣି କି?
ହଁ, ଦେଖନ୍ତୁ ସୌମ୍ୟା, ଏଠି ଯୋଉ କାଲି ଯୋଉ ଦୁଃଖଦ ଘଟଣା ଘଟିଛି, ତିନି ଜଣ ପିଲା ନଦୀକି ଗାଧେଇବାକୁ ଯାଇଥିଲେ। ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ। ଇଏ ହେଉଛି ସେଇ ବ୍ରିଜ ଏବଂ ଏଇ ଯୋଉ ସେଇ ବ୍ରିଜ, ସେଇ ନଦୀ ଉପରେ ଯୋଉ ବ୍ରିଜ ରହିଛି, ଆଜି ସେୟାକୁ ଅବରୋଧ କରାଯାଇଛି। ଏହାର ପ୍ରମୁଖ କାରଣ ହେଉଛି ଯେ ଗତକାଲି ଯୋଉ ପିଲା ଏଠି ଗାଧଉଥିଲେ ମଧ୍ୟାହ୍ନରେ ଏବଂ ତିନି ଜଣ ବୁଡ଼ି ଯାଇଥିଲେ ଏବଂ ବୁଡ଼ିଯିବା ଫଳରେ ତିନି ଜଣ ଯାକ ନିଖୋଜ ହୋଇଥିଲେ। ଦୁଇ ଜଣଙ୍କର ମୃତଦେହ କାଲି ଉଦ୍ଧାର କରାଯାଇଥିଲା ଏବଂ ଆଜି କାଲି ଯେହେତୁ ରାତି ହୋଇଯାଇଥିଲା, ତେଣୁକରି କୌଣସି ମୃତଦେହ, ଆଉ ଯୋଉ ତୃତୀୟ ମୃତଦେହ ଅମନଜିତଙ୍କ ରହିଥିଲା ଯେ ନିଖୋଜ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି ଜାରି ରଖିଛି। ଏପଟରେ ସ୍ଥାନୀୟ ଲୋକ ଏଠି ରୁଣ୍ଡ ହୋଇଛନ୍ତି, ପାଖାପାଖି ଶହ ଶହ ଲୋକ ଏଠି ରୁଣ୍ଡ ହୋଇଛନ୍ତି ଏବଂ ଯୋଉ ମୃତକଙ୍କ ପରିବାର ଏବଂ ଯୋଉ ରହିଛନ୍ତି ଅମନଜିତ ନିଖୋଜ ଅଛନ୍ତି, ତାଙ୍କ ପରିବାର ଏଠି ଅପେକ୍ଷା କରି ରହିଛନ୍ତି, ଆଶା ରଖିଛନ୍ତି ଅମନଜିତ ତାଙ୍କୁ ମିଳିଯିବ। ଅନ୍ୟପଟେ ଅଗ୍ନିଶମ ବାହିନୀ ନଦୀରେ ବିଭିନ୍ନ ଦିଗରେ ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏଠି ଗୋଟେ ଆକ୍ରୋଶ ଆସୁଛି ଯେ ଏଠି ଏଇ ଯୋଉ ଘଟଣା ଘଟିଲା, ଏଇ ଯୋଉ ଘଟଣାର କଣ କାରଣ ରହିଛି, ଏଠିକାର ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା। ଆମେ ପ୍ରଥମେ ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେବା। ମା, କାଲି କେତେବେଳେ ପୁଅ ଆସିଥିଲା ଗାଧୋଇବା ପାଇଁ?
ପୁଅ କାଲି ଗୋଟେ ବେଳେ ଆସିଥିଲା। ଦି ପୁଅ କାଲି ଆମର ଗୋଟେ ବେଳେ ଆସିଥିଲା। ଆପଣ ଆମର ଦେଖୁଛନ୍ତି, ସେ ନଈକି ଯାଇ ଦେଖନ୍ତୁ, 2 ବର୍ଷ ହେଲା ବାଲିକି ଟୋଟାଲି ଉଠେଇ ଦେଇଛନ୍ତି। ଆମେ ପିଲାଦିନୁ ଏଠି ଗାଧଉଥିଲୁ, କିନ୍ତୁ ଏମାନେ ଗୋଟେ ପଇସା ଲୋଭରେ ସେ ବାଲିକୁ ଉଠେଇ ଦେଇଛନ୍ତି। ବାଲି ଯୋଉ ଉପରେ ପାଣି ଆଇଛି, ସେ ପାଣି ବସି ଯାଇଛି, ଆଉ ଭିତରେ ଗୋଡ ଗଳା ଦବି ଯାଉଛି, ଜଣା ପଡୁନି। ଆମ 15 ବର୍ଷର ପୁଅ, ଆମର ପାଞ୍ଚ ମାର ଗୋଟାଏ ପୁଅ ଯାଇଥିଲା କାଲି ଗାଧେଇବାକୁ। ତଳୁ ତିନି ଜଣ ପିଲା ବୁଡି ଯାଇଛନ୍ତି, ଦି ଜଣ ମିଳିଛନ୍ତି, ଆମ ପୁଅ ମିଳୁନାହିଁ। ଆଉ ସରପଞ୍ଚ କି କେହି ଆମକୁ ଟିକେ ସାହାଯ୍ୟ, ଆମର କେହି ନାହାନ୍ତି। ଆମ ବାପାର ଆମେ ପାଞ୍ଚ ଝିଅ।
ଯେମିତି ଆମେ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। ସ୍ଥାନୀୟ ଲୋକ ହିସାବରେ କଣ କହିବେ, ଏହାର କାରଣ କଣ?
ଏହାର କାରଣ ବାଲି ପାଇଁ। ଲୋକ ବାଲି ସମସ୍ତ ବେଳେ ଉଠା ଉଠି କରିଲେ। ଆଗରୁ ତ ବାଲି ଉଠା ହଉନଥିଲା, ଏବେ ବାଲି ଉଠେଇକି ତାଙ୍କ ମାନେ ଖାଲ ଏତେ କରିଦେଇଛନ୍ତି କି 40 ଫୁଟ ଘର ଖାଲ ଅଛି। ପିଲାମାନେ ଗାଧେଇବାକୁ ଯାଇଥିଲେ, କଣ ହେଲା ସେଠି ବୁଡ଼ି ଯାଇଛନ୍ତି ତିନି ଜଣ, 2 ଜଣ ମିଳିଛନ୍ତି, ଆଉ ଗୋଟାଏ ଜଣ ବାକି ଅଛନ୍ତି, ଖୋଜା ଚାଲିଛି। ତ ସେଇଥିପାଇଁ ଆଲୋଚନା କରିଛନ୍ତି କି ଲୋକ ଗଭର୍ଣ୍ଣମେଣ୍ଟ ୟା ବିଷୟରେ କିଛି ଆଲୋଚନା ବୁଝେ। ସରପଞ୍ଚ ବାବୁଙ୍କର ଦେଖା ଦର୍ଶା ନାହିଁ, ସେଇଥିପାଇଁ ଲୋକ ଠିଆ ହେଇଛନ୍ତି।
ଯେମିତି ଆମେ ଶୁଣୁଥିଲେ ଯେ ସରପଞ୍ଚ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କର ଏଠି ଦେଖା ନାହିଁ, ନା ତହସିଲଦାର ଆସିଛନ୍ତି ନା ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ପଠେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା କାରଣରୁ ଆକ୍ରୋଶ ଲୋକଙ୍କ ଭିତରେ ଧୀରେ ଧୀରେ ବଢୁଛି। ଅନ୍ୟପଟେ ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ, ଏଇ ଯୋଉ ନଦୀ ରହିଛି, ନଦୀରେ ଏବେ ବି ଖୋଜାଖୋଜି ଜାରି ରହିଛି। ଆମେ ଟିକେ ତାଜା ଚିତ୍ର ଦେଖେଇବା। ନଦୀରେ ବର୍ତ୍ତମାନ ଯେଉଁଭଳି ଭାବେ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ତଲାସ ରହିଛି, ଯୋଉ ଅମନଜିତ କାଲିଠାରୁ ନିଖୋଜ ଅଛନ୍ତି, ସେ ଅମନଜିତ କୋଉ ସ୍ଥିତିରେ ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀର ତିନୋଟି ବୋଟ୍ ପଇଁତରା ମାରୁଛି ନଦୀ ଭିତରେ। ବୁଡ଼ାଳି ମାନେ, ଯୋଉ ପାଣି ବୁଡ଼ାଳି ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନଦୀ ଭିତରେ ବୁଡ଼ିକିରି ବର୍ତ୍ତମାନ ଖୋଜା ଜାରି ରଖିଛନ୍ତି। ଆମେ ସିଧାସଳଖ ବର୍ତ୍ତମାନ ଆମେ ନଦୀର ଚିତ୍ରକୁ ଦେଖିବା। ଯୋଉ ଏଇ ନଦୀରେ ଗତକାଲି ଯୋଉ ତିନି ଜଣ ପିଲା ବୁଡ଼ି ଯାଇଥିଲେ ଏବଂ ତିନି ଜଣଙ୍କ ଭିତରୁ ଦୁଇ ଜଣ ଉଦ୍ଧାର ହୋଇଥିଲେ, ଯେ ଶିଶିର ବେହେରା ଏବଂ ଯୋଉ ସୌରଭ ମଲ୍ଲିକ ଉଦ୍ଧାର ହେଇଥିଲେ, ଆଉ ଅମନଜିତ ମଲ୍ଲିକ ଯିଏ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ତେଣୁକରି ତାଙ୍କୁ କିଭଳି ଭାବେ ମିଳିବ, ସେଥିପାଇଁ ଅଗ୍ନିଶମ ବାହିନୀ ତାର ଉଦ୍ୟମ ଜାରି ରଖିଛି।
ନିହାତି ଭାବରେ ଜଣେ ପିଲା ଏବେ ବି ନିଖୋଜ ଅଛନ୍ତି, ତାଙ୍କୁ ଖୋଜାଖୋଜି କରିବା ପାଇଁ ପୁରାପୁରି ଅଗ୍ନିଶମ ବିଭାଗ ଅଧିକାରୀ ଲାଗି ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପିଲାଟିର କୌଣସି ସନ୍ଧାନ ମିଳିନାହିଁ। ଅନ୍ୟପଟେ ପରିବାର ବର୍ଗ ରାସ୍ତାରୋକ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି କି ବାରମ୍ବାର ଏଭଳି ଅଭିଯୋଗ ସେମାନେ କରିଛନ୍ତି, ନଦୀରୁ ବାଲି ଉଠାଣ ଯୋଗୁଁ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି, ଯେଉଁଥିପାଇଁ ଏଭଳି ଘଟଣା ଅଘଟଣ ଘଟୁଛି। ପ୍ରଶାସନ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ? ଅନ୍ୟପଟେ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ଆଲୋଚନା ପାଇଁ।